ଅମୃତ କୁଳାଙ୍ଗେ ଲକଡାଉନ ନେଇ ପ୍ରେସମିଟ୍ କରୁଛନ୍ତି। ଆପଣଙ୍କୁ ସିଧାସଳଖ ନେଇଯାଉଛୁ ସେ ପ୍ରେସମିଟ୍କୁ।
ସ୍ପେଶାଲି ଇନ୍ ବ୍ରହ୍ମପୁର जो ITMS system ଅଛି, ଇଣ୍ଟିଗ୍ରେଟେଡ୍ ଟ୍ରାଫିକ୍ ମ୍ୟାନେଜମେଣ୍ଟ ସିଷ୍ଟମ, ସେ ସିଷ୍ଟମ ଦ୍ୱାରା ଯଦି କୌଣସି ବି ଭେହିକଲ ଆମକୁ ଦେଖିବା ମିଳିବ ତ ତାକୁ ଫାଇନ୍ କରାଯିବ ଆଜ୍ ପର୍ ପ୍ରୋସିଜର। ୟା ସହିତ ଅନ୍ୟ ଅର୍ବାନ ଏରିଆରେ ମଧ୍ୟ ପୁଲିସ ଦ୍ୱାରା, RTO ଦ୍ୱାରା ୟା ଉପରେ ନଜର ରଖାଯିବ। ତ ମୁଁ ଅନୁରୋଧ କରୁଛି କି ଆମର ଗଞ୍ଜାମର ଲୋକ, ଯେହେତୁ ଆମ ଅଞ୍ଚଳରେ ପରିବା ବିକ୍ରି ଏବଂ ଫ୍ରୁଟ୍ ବିକ୍ରି, ଗ୍ରୋସରୀ ବିକ୍ରି ଡିସେଣ୍ଟ୍ରାଲାଇଜ ମ୍ୟାନରରେ ହେଉଛି, ଗଲି ଗଲିରେ ଏ ଦୋକାନ ଅଛି କି ଆମେ କୌଣସି ବି ଭେହିକଲକୁ ଆଲାଉ କରିବା ନାହିଁ ଏକ୍ସେପ୍ଟ ଜଣାଇଦେବେ। ନାଇଁ, ତା ଭେହିକଲ କେବେ ବି ଆଲାଉ ହେବ ନାହିଁ। ଖାଲି ଲୋକମାନଙ୍କୁ ଯିବା ପାଇଁ ସେ ଆସିବା ପାଇଁ ଟାଇମ୍, ଯେହେତୁ ଆମର every essential item is available within 300 meter. Specially Brahmapur ଆମେ ଆଜି ପୁରା ଦିନ ଷ୍ଟଡି କଲୁ ତା ଉପରେ। Every essential item is available within 300 meter. Grocery, medicine, fruit and medicine also. ତ ତାହେଲେ ଏ ଯୋଉ ଲୋକ ବାହାରୁଛନ୍ତି, ମେନ୍ ଆମର ଅବଜେକ୍ଟିଭ କ'ଣ ଅଛି, ଆମକୁ ଅବଜେକ୍ଟିଭ ଉପରେ ଧ୍ୟାନ ଦେବା ପଡ଼ିବ। ଆମର ଅବଜେକ୍ଟିଭ ଅଛି କି ଏ କରୋନାର ଯୋଉ ଭାଇରସର ଚେନ୍ ଅଛି, ୟାକୁ ଭାଙ୍ଗିବାର ଅଛି। ତ ମେ ବି ଲୋକମାନଙ୍କୁ କିଛି ଅସୁବିଧା ହେବ, ବଟ୍ ଆମେ ଯୋଉ ଏସେନ୍ସିଆଲ ଜିନିଷ ଅଛି ତା ପାଇଁ ଏ ସବୁ ସିଷ୍ଟମ ଆଲାଉ କରିଛୁ, କିନ୍ତୁ ତା ଉପରେ ବି ଆମକୁ ରିଷ୍ଟ୍ରିକ୍ସନ ରଖିବା ପଡ଼ିବ, ଯେହେତୁ ଗହଳି ହେବ ନାହିଁ, ଲୋକମାନେ ସମ୍ପର୍କରେ ଆସିବେ ନାହିଁ और ଗୋଟେ ଦୋକାନ ସାମ୍ନାରେ ବହୁତ ଗହଳି ହେବ ନାହିଁ, ତା ଯୋଗୁଁ କରୋନାର ପ୍ରସାର ହେବ ନାହିଁ। ଏ ସବୁ ସାମ୍ନା ରଖିକେ ଭେହିକଲ ମୁଭମେଣ୍ଟକୁ ଆମକୁ ରିଷ୍ଟ୍ରିକ୍ଟ କରିବା ପଡ଼ିବ। ନା, ଆପଣଙ୍କୁ ଏସେନ୍ସିଆଲ ମାନେ ପ୍ରେସ୍ ବାଲା ଯଦି ଯୋଉ ବାର୍ତ୍ତାଙ୍କନ କରିବା ପାଇଁ ଯାଉଛନ୍ତି, ତାଙ୍କୁ ଆମେ ତାଙ୍କର ଭେହିକଲ ଆପଣ ଇଏ କରନ୍ତୁ, ଆମେ ଆପଣଙ୍କୁ ପାସ୍ ଦେଇଦେବେ, DIP ର ମାଧ୍ୟମରେ ଆପଣଙ୍କୁ ଦେଇଦେବେ। ବହୁତ ଶୀଘ୍ର ଏ 12-13 ଘଣ୍ଟା ଭିତରେ ସକାଳ ପର୍ଯ୍ୟନ୍ତ ଆପଣଙ୍କୁ ଜଣାଇଦେବେ ଆମେ। ଠିକ है। କଣ କ୍ଲିନିଂ ଚାଲିଛି? ନାଇଁ, ଆପଣ କରୋନା ଉପରେ କହନ୍ତୁ ଦୟାକରି। କ୍ଲିନିଂ ଅନଗୋଇଂ ଅଛି। ଯଦି କେସ୍ ୱାଇଜ କିଛି ଅଛି ତ ଆପଣ ଆମକୁ ଅଲଗା ବି ଜଣାଇ ପାରିବେ।